ଯେଉଁମାନେ ବହୁତ ରଙ୍ଗ ରାସ୍ତାକୁ ଯାଆନ୍ତି, ଭୁଲ କାମ କରନ୍ତି, ମିଷ୍ଟେକ୍ ପରେ ମିଷ୍ଟେକ୍ କରି ଚାଲିଥାନ୍ତି, ସେମାନଙ୍କର ଜାତକରେ କୌଣସି ଗ୍ରହ ବକ୍ର ଥାଇପାରନ୍ତି କିମ୍ବା ନୀଚରେ ଥାଇପାରନ୍ତି। ବକ୍ର ଥିଲେ ଯେତିକି ହୁଏ ନ ହୁଏ, ନୀଚରେ ଥିଲେ ବି ହୁଏ, ଆଉ ଉଚ୍ଚରେ ଥିଲେ ବି ନୀଚ ଦୃଷ୍ଟି ଅଛି, ନୀଚରେ ଥିଲେ ବି ଉଚ୍ଚ ଦୃଷ୍ଟି ଅଛି। ନୀଚରେ ଗ୍ରହ ଥିଲେ ଅଧିକ ସେମାନେ ରଙ୍ଗ କାମ କରନ୍ତି ଆଉ ଖରାପ ଦିଗରେ ସେମାନଙ୍କ ପାଦ ଚାଲି ଯାଇଥାଏ, ଆଉ ବହୁତ ଲସ୍ ବି କରନ୍ତି, ବହୁତ ଦଣ୍ଡ ବି ପାଆନ୍ତି। ସେମାନଙ୍କ ଲାଇଫରେ ବହୁତ ପରିବର୍ତ୍ତନ ହେଇଥାଏ ଯଦି ଗ୍ରହ କୌଣସି ନୀଚରେ ଥିଲେ। ଏଣୁ ନୀଚ ଗ୍ରହଙ୍କର ପ୍ରତିକାର ନିହାତି କରିବା ଦରକାର। ନୀଚ ଗ୍ରହଙ୍କର ରୁଦ୍ରାକ୍ଷ ପିନ୍ଧିବେ, ନୀଚ ଗ୍ରହଙ୍କର ମନ୍ତ୍ର ଜପ କରିବେ ଡେଲି 108 ଥର, ନୀଚ ଗ୍ରହଙ୍କର ଦାନ ମଧ୍ୟ କରିବେ, ନୀଚ ଗ୍ରହଙ୍କର ବାର ଯେଉଁ ବାରରେ ଆସିଲେ ସେଇ ବାରରେ ଦାନ କରିବେ। ନଚେତେ ଆପଣଙ୍କର ଚିନ୍ତାଧାରା, ପାଦ, ଆପଣଙ୍କର ଡାଇରେକ୍ସନ୍ ସବୁ ନୀଚ ଆଡ଼କୁ ଚାଲିଯିବ, ଆଉ ସେ ତା ଦେହରୁ ଖସିଗଲା ଗୋଡ଼ ତଳକୁ ତଳକୁ। ଏକରେ ନୀଚ ଅଛନ୍ତି, ପୁଣି ଆହୁରି ଡାଉନ୍ ହେଇକି ଯିବେ। ଯେତେବେଳେ ରିଭର୍ସକୁ ଆସିବେ ଆଉ ରିଅଲାଇଜ୍ କରିବେ ଯେ ମୋତେ ଏସବୁ କାମ କରିବାର ନାହିଁ, ସେତେବେଳେ ଆପଣଙ୍କୁ ଦଣ୍ଡରୁ ଆପଣଙ୍କୁ ମୁକ୍ତି ମିଳିଗଲା, ପାପରୁ ଆପଣଙ୍କୁ ମୁକ୍ତି ମିଳିଗଲା। ସେଥିପାଇଁ କି ଆପଣ ରେଗୁଲାର ଟ୍ରାଏ କରନ୍ତୁ, ଆପଣଙ୍କର ପାଦ କେଉଁ ଡାଇରେକ୍ସନ୍ ଯାଉଛି, ସେଇ ଡାଇରେକ୍ସନ୍ ଆପଣଙ୍କର ଠିକ୍ କି ନୁହେଁ ସେଇଟାର କେମିତି ଜାଣିବେ? ଯେଉଁଟାକ ସବୁ ଭଲ ଲାଗେ ଆଉ ତୁରନ୍ତ ଭଲ ଲାଗେ, ଆମେ ସେଇ ଦିଗକୁ ବେଶୀ ଆଟ୍ରାକ୍ଟେଡ଼ ହଉ। କିନ୍ତୁ ଲଙ୍ଗ ଟର୍ମର ଯେଉଁଟା ଭଲ ଆଉ ଯେଉଁଟା କରିବା ଉଚିତ ସେଇଟାକୁ ଜାଣିବେ। ଆପଣଙ୍କର ଶନି ଗ୍ରହ କେଉଁ ଗୃହରେ ଅଛନ୍ତି ସେଇ ଅନୁସାରେ ଆପଣଙ୍କର ଡାଇରେକ୍ସନ୍, ଆପଣ କେଉଁ ଦିଗକୁ ଯାତ୍ରା କରିବେ ଏ ଦିଗରେ ଜାଣିବେ। ଯଦି ଆପଣଙ୍କର ଶନି ନୀଚରେ ଅଛନ୍ତି, ଆପଣଙ୍କର କେମିତି ଜାଣିବେ ଆମକୁ କେଉଁ ଦିଗରେ ଅଛି? ନୀଚ ତ କର୍ମ ହେଇଯିବ। ଯେତେବେଳେ ନୀଚ କର୍ମ ମାଇଣ୍ଡକୁ ଆସିବ ମୋତେ ଏସବୁ କାମ କରିବା ପାଇଁକି, ସେଇଥିରେ ଆପଣ ଯଦି ତା'ର ରିଭର୍ସକୁ ଆଡ଼କୁ ଡାଇରେକ୍ସନ୍ ଯିବେ, ମୁଁ ନୀଚ କାମ କରିବିନି, ମୋର କିଛି ଖୁସି ଦରକାର ନାହିଁ, ସବୁ ଜିନିଷ ତ୍ୟାଗ କରୁଛି, ଏଇସବୁ ଯେତେବେଳେ ତ୍ୟାଗ କରିଦେବେ, ଯେଉଁଟା ଖୁସି ମିଳୁଛି ଆଗ ଖୁସିକୁ ତ୍ୟାଗ କରିବେ, ରିଅଲ୍ ଖୁସି ଆପଣଙ୍କୁ ମିଳିବ। କିନ୍ତୁ ନୀଚରେ ଥିଲେ ଗ୍ରହ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ସବୁ ଆମେ ସବୁବେଳେ ଧର ଯେମିତି ରାସ୍ତା କଡ଼ରେ ପକୁଡ଼ି ପିଆଜି ସବୁବେଳେ ଖାଇଲୁ, ବହୁତ ପାଟିକୁ ଟେଷ୍ଟ ଲାଗେ, ବହୁତ ଭଲ, କିନ୍ତୁ ଦେହ ପାଇଁକି ବହୁତ ଖରାପ ଅଛି। ବାରମ୍ବାର ଖାଇବେ ଯଦି ଆପଣଙ୍କର ଦେହର ପେଟର ବିଭିନ୍ନ ପ୍ରକାର ରୋଗ ହେବ। ସେଥିପାଇଁକି ସେଇଟା ଭଲ, ଯେଉଁ ଜିନିଷଟା ତୁରନ୍ତ ଭଲ ଲାଗେ ସେଇଟା ଲଙ୍ଗ ଟର୍ମରେ ଭଲ ନଥାଏ। ସେଇ କଥାକୁ ବିଚାର କରନ୍ତୁ ଆଉ କରିକି ସେଇଥିରେ ରୁହନ୍ତୁ। ଯଦି ନ ରହିବେ, ନିଜ ଗ୍ରହ ଖାଲି ରୁଦ୍ରାକ୍ଷ ପିନ୍ଧିଲେ, ପୂଜା କଲେ, ମନ୍ତ୍ର କଲେ କିଛି ହେବ ନାହିଁ। ତା ସହିତ ପ୍ରାକ୍ଟିକାଲି ଆପଣଙ୍କୁ କିଛି କାମ କରିବାକୁ ଅଛି। ସବୁ ଜିନିଷର ଏଣ୍ଡ ହେଉଛି କର୍ମ ଦ୍ୱାରା ହିଁ। ଚିନ୍ତା ଆଉ କର୍ମ ଦୁଇଟାର କୋଅର୍ଡ଼ିନେସନ୍ ଯେତେବେଳେ ଷ୍ଟ୍ରଙ୍ଗ ରହିବ, ବହୁତ ଭଲ ରହିବ, ସେତେବେଳେ ଆପଣ ଆଗକୁ ବଢ଼ିବେ ଆଉ ପଜିଟିଭ୍ ଆଡ଼କୁ ଯିବେ। ନହେଲେ ଆପଣ ନେଗେଟିଭ୍ ଆଡ଼କୁ ଯାଇକି ପୁରା ଯେତେବେଳେ ଆପଣ ଏକଦମ ନେଚର ଆପଣଙ୍କୁ ଶିକ୍ଷା ଦେଇଦିଏ, ଏକଦମ ଓର୍ଷ୍ଟ ହେଇଯିବ, ଛାଁ ବାହାରିକି ଆସିବେ। ତେଣୁ ସେତିକି ଓର୍ଷ୍ଟ ହେବାକୁ ଦେବେ କାହିଁକି? ଯେଉଁ ଜିନିଷରେ ଲୋଭ ଆସୁଛି, ଲୋଭଟାକୁ ଟୋଟାଲି ନଷ୍ଟ କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ସେ ଯେତିକି ନଷ୍ଟ ହେଇଛି ସେଇଠି ଷ୍ଟପ୍ ହେଇଯିବ। ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଆଯାଏ ନାହିଁ। ଯେତେବେଳେ ବ୍ୟକ୍ତିଟି ମରିଯାଏ, ମୃତ ବ୍ୟକ୍ତିର ମୁଣ୍ଡଟା ଉତ୍ତର ଦିଗ କରିକି ତାକୁ ପ୍ରଥମେ ଶୁଆଇ ଦିଅନ୍ତି। ତେଣୁ ବଞ୍ଚିଥିବା ଲୋକ ଉତ୍ତର ଦିଗକୁ ମୁଣ୍ଡ କରିକି ଶୁଅନ୍ତି ନାହିଁ। କିନ୍ତୁ କିଛି ଲୋକ ଶୁଣନ୍ତି ନାହିଁ, ପିଲାମାନେ ବି ଶୁଣନ୍ତି ନାହିଁ। ଯଦି ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇବେ, ବହୁତ ନେଗେଟିଭ୍ କଥା ମୁଣ୍ଡକୁ ଆସିବ, ରାଗ ଆସିବ, ଚିଡ଼ା ଆସିବ, ରୁଗ୍ଣ ବା ରୋଗ ମଧ୍ୟ ଆସିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।